ये रे।
କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
ଏଇ
କେତେ ଟଙ୍କା ଲେଖେ? ବଢ଼ିଆ ଅଛି।
10 ना पूछ इसको, 10 रुपया।
କେତେ ଟଙ୍କା?
10 ଟଙ୍କା।
Welcome to my channel. ଏବେ ଆମେ ଯିବୁ ମାର୍କେଟିଂ କରିବା ପାଇଁ କେରଳାରେ। ଆଉ ପାଖରେ ପ୍ରାୟ 3 କିଲୋମିଟର। ଜଷ୍ଟ ବସ୍କୁ ଆମେ ୱେଟ୍ କରୁଛୁ, ଆଇଲେ ଯିବୁ ଆଉ ନହେଲେ ଅଟୋରେ ପଳେଇବୁ ଆଉ। ଦେଖନ୍ତୁ, ଆମେ ଦୁଇ ଜଣ ଅଛୁ। ଏବେ ବସ୍କୁ ୱେଟ୍ କରୁଛୁ, 3:30 ହେଲାଣି। ଏବେ ୱେଟ୍ କରିବୁ ମାର୍କେଟିଂ। ମାର୍କେଟକୁ ଆସିଛୁ ଏବେ ଆଇସ୍କ୍ରିମ୍ ଖାଇବୁ। ଆଉ ଜଣେ ଭାଇ ଆଇବ, ତାଙ୍କ ସହିତ ମିଶିକି ଖାଇବୁ ଆଇସ୍କ୍ରିମ୍। ଏବେ ଆଇସ୍କ୍ରିମ୍ ଏବେ ଏଇଟା ଅଛି, ଏଇଟା ମାଗି ଖାଇବୁ। ଆଉ ଗୋଟେ ଭାଇ ଆସିଲେ। ଏଇ ଚାଲ ଯିବା। ଟୋପିଟା ଭଲ ଅଛି। ଆଉ ଚାଲ ଯିବା। ମିଠା ଫୋନ୍ କର ନା। ଓଇ ମିଠା, ଫୋନ୍ କର। ଟେଷ୍ଟ ଟିକେ ଅଲଗା ହେଲା, ଟେଷ୍ଟ ଟିକେ ଅଲଗା।
ପାଇନାପଲ୍ ଆଉ।
ପାଇନାପଲ୍ ଆଉ 10 ଟଙ୍କାରେ ପୁରା ବଡ଼ ବଡ଼ ଧମାକା।
ଛୋଟା ପାଇଁ ବଡ଼ା ଧମାକା।
ଆଉ ବଢ଼ିଆ ଆଉ ଟେଷ୍ଟ ଟିକେ ଲାଗିବ।
ଆସ ଆମ ସହିତ କି ଆଇସ୍କ୍ରିମ୍ ଖାଇବ ପରା।
ଟିକେ ଖାଇବା ହେଲେ ଆସ ଆଉ ବଢ଼ିଆ ଟେଷ୍ଟ ଲାଗିବ ଜଲ୍ଦି। ବଢ଼ିଆ ଆଇସ୍କ୍ରିମ୍ ମଜା ଟିକେ ଅଲଗା ନାଇଁ କି? ମାନେ 10 ଟଙ୍କାରେ ମାନେ ଧୁମ୍ ମଜା। ଛୋଟ ପରଦା ବଡ଼ ଧମାକା। ବୁଝାଇ ବିଶ୍ୱାସ ହଉନି ଏଇଟା 10 ଟଙ୍କା ଅଛି।
ଗାଁରେ ହେଲେ କିଏ ଦେବେନି। ଗାଁରେ ବି ଦେବନି। କେବେ ଏମିତି ଖାଇଛ ପାଇନାପଲ୍ 10 ଟଙ୍କାରେ? 25 ଟଙ୍କା କହିବ। ଓଡ଼ିଶା ଲୋକ ଠକି ଦଉଛନ୍ତି। ନାଇଁ ଭାଇ, ମଜା କରୁଛି, କିଏ ଖରାପ ଭାବିବନି, କିଏ ନେବନି।
ବଢ଼ିଆ। କ'ଣ ଆମ୍ବ, ଏଟା ଆମ୍ବଟା ନା ପାଇନାପଲ୍? ପାଇନାପଲ୍।
ପାଇନାପଲ୍ଟା ନା ସପୁରୀ।
ସପୁରୀ ଆଉ।
ସପୁରୀର ଟେଷ୍ଟ ଟିକେ ଅଲଗା ଅଲଗା।
ଦେଖିବ, ଦେଖନ୍ତୁ, ଏଇଟା ଟିକେ ବେକେରୀ, ଆମେ ବେକେରୀକି ଆଇସ୍କ୍ରିମ୍ ଖାଇବା ଆସିଛୁ। ଏବେ ଆଇସ୍କ୍ରିମ୍ ଖାଇଲୁ ଆଉ ମସ୍ତ ମସ୍ତ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ଭାଇ। କେନ୍ଦ୍ରା ବେକେରୀ ଦେଖାଯାଉଛି ନା, ବଢ଼ିଆ ସୁନ୍ଦର ଭାଇ। 10 ଟଙ୍କା କି? ବଢ଼ିଆ ବଢ଼ିଆ। ବଢ଼ିଆ ଟଙ୍କା, ବଢ଼ିଆ ଟି।
ସେଇଟା।
ଆରେ ପଡ଼ିଗଲା।
ବଡ଼ ପଡ଼ିବ।
ଅଟୋ ଡାକ, ଅଟୋ, ଅଟୋ ଡାକ।
ଆଉ ରହିଥାଏ ଆମର ଆଇନି ଅଟୋ।
ହଉ ଚିହ୍ନ ଭାଇ ନା ଜଲ୍ଦି ଦାନ୍ତରେ ଦେଇଛନ୍ତି।
ଦେଖ, ଆମ ଭାଇନାର ନଖ ନାହିଁ।
ଦାନ୍ତ ଚିହ୍ନ ଦଉଛୁ ଭାଇନା, କ'ଣ କରିବା?
ଆଇସ୍କ୍ରିମ୍ ଗୁଡ଼ିକ ଏତେ ଜୋରସେ ଦାନ୍ତ ଯେ ଦେଖେନି।
ଖାଲି ବଢ଼ିଆ ଆଇସ୍କ୍ରିମ୍ ନାହିଁ।
ଚିହ୍ନିତ ଆଙ୍କର ମହୁଡ଼ା।
ପଞ୍ଚମା।
ଗାଣ୍ଡି ଆଡୁ ଧରୁଛନ୍ତି ଭାଇନା, ମୁଣ୍ଡ ଆଡୁ ଚିରୁଛନ୍ତି, ଗାଣ୍ଡି ଆଡୁ ଧରୁଛନ୍ତି। ଇଏ ଆଇସ୍କ୍ରିମ୍ ଟାକୁ ଗାଣ୍ଡି ପଟେ ଧରିଲା ବେଳକୁ ଭାଇନା ମୁଣ୍ଡ ପଟେ ଧରିକି ଗୁଣ୍ଡ ପଟେ ଦେଲେନି। ବାହାରିବନି।
10 ଟଙ୍କା ବଡ଼ ଧମକା ଆଉ ବଢ଼ିଆ।
ଚିର ମଝିରୁ ଭାଇନା ଆଇସ୍କ୍ରିମ୍ ଟାକୁ ବି ଖୋଲି ପାରୁନାହାନ୍ତି। ଆଉ କେମିତି କଣ କରିବେ ନା, କେମିତି ଆଇସ୍କ୍ରିମ୍ ଖୋଲାଯାଏ ସେଇଟା ବି ଜାଣିନାହାନ୍ତି।
ଆଉ କଣ କରିବା?
ଆଇସ୍କ୍ରିମ୍ ଖାଇଲେ ତ ଜଣା ପଡ଼ିବ।
ହଁ, ଓ ବଢ଼ିଆ ବଢ଼ିଆ। ମୋର ବି ସରିଗଲାଣି।
କଣ କରିବ, ପକେଟରେ ନେଇକି ନେଇଯିବି ତ ଭିଡ଼ିଓ।
ମୋର ବି ସରିଗଲାଣି।
ଦେଖ, କାହାର କହିଲେ କମେଣ୍ଟ ଦେଇକି କହିବ କାହାର କି ସରିଛି।
ହେଲା କି? ମୋର ବି ସରିଗଲାଣି, ଆଉ ଟିକେ ଅଛି। ଆଉ ଟେଷ୍ଟ ଟିକେ ଅଲଗା ହେଲା କି ନା? ଥଣ୍ଡା ହଉଛି, ଆମେ ଆଇସ୍କ୍ରିମ୍ ଖାଉଛୁ, କଣ କରିବା?
କଣ କରିବା, ଆମର ଏଠି ଗରମ ବହୁତ ହେଉଛି।
ଗରମ ଅଧିକ।
ସେଥିଲାଗି ଆଇସ୍କ୍ରିମ୍ ଖାଇବାକୁ ସକାଳୁ।
ଥଣ୍ଡାରେ ଆମେ ଥଣ୍ଡା ହେଉନି ଏବେ, ଜଷ୍ଟ ନର୍ମାଲ୍ ଗରମ ଟିକେ ଲାଗୁଛି। ଆଉ ଓଡ଼ିଶା ଟିକେ ହେଇଥିଲେ ଥଣ୍ଡା ହେଇଥିଲା। ଆଇସ୍କ୍ରିମ୍ ଖାଇଲ ବହୁତ ଥଣ୍ଡା ହେଇଥିଲା, ଏମିତି ଖାଇପାରିନି ଥଣ୍ଡା।
ଅଛି।
ମାନେ ସେଥିପାଇଁ ଏଇଟା 10 ଟଙ୍କାର କମାଲଟା ଦେଖିଲେ ତ?
ଆଉ କ'ଣ?
10 ଟଙ୍କାର କମାଲଟା କେମିତିକା?
ଅଲଗା ଟିକେ ଆଉ 10 ଟଙ୍କା କମାଲ, ବଡ଼ ଧମାକା।
10 ଟଙ୍କା।
10 ଟଙ୍କା କ'ଣ?
ଆଉ କଣ, ତମେ 50 ଟଙ୍କା ବୋଲି ଭାବିଛ?
30 ଟଙ୍କା ନାହିଁ, 10 ଟଙ୍କା।
10 ଟଙ୍କା। ସେଥିପାଇଁ ମାନେ କୁରୁକୁରୁ ଖାଉନି, କୁରୁକୁରୁକୁ ଆଇସ୍କ୍ରିମଟାକୁ ହବ ନା। ଦେଖ ଭାଇ ମାନେ, ତେଡ଼େ ମେଡ଼େ ବି ଆମର ଚାଖଣା ଅଛି।
ହଁ, ଆଇସ୍କ୍ରିମ୍ କି ଆଉ ପୁରା କୁରୁକୁରୁ ପୁରା ବେଷ୍ଟ ଆଉ। ଟିକେ ଅଲଗା ଆଉ ମସଲାକୁ ପୁରା ଥଣ୍ଡା ଆଉ।
ଫେସିଲିଟିଟା ଆଉ ରାଗକୁ ମିଠା, ବହୁତ ଟେଷ୍ଟ ଲାଗୁଛି। ଥଣ୍ଡା ପାଇଁ ଟିକେ କୁରକୁର ଆଉ ଗରମ ପାଇଁ ଟିକେ ଆଇସ୍କ୍ରିମ୍, ଦୁଇଟା ମିକ୍ସ କଲେ ବହୁତ ବଢ଼ିଆ ଲାଗୁଛି। ହାପି ସଣ୍ଡେ କରିଦେଉଛି, ଆଉ କ'ଣ କରିବା?
ହାପି ସଣ୍ଡେ, ବଢ଼ିଆ ଆଉ।
ଆସ ସାଙ୍ଗମାନେ, ଟିକେ ଖାଇବା ଆସ, ନିଅ ନିଅ, ଖାଇବ କି? ଆସ ଶୀଘ୍ର।
ସଣ୍ଡେ ପୁରା ସେଲିବ୍ରିଟି କରୁଛ ହେଲା କି, ଆଇସ୍କ୍ରିମ୍ ସହିତ କୁରୁକୁରୁ।
ଆଉ ସଣ୍ଡେ ଟିକେ ସ୍ପେଶାଲ ଟିକେ ଅଛି ତ, ଟିକେ ସକାଳୁ ସକାଳୁ ଟିକେ ଏନ୍ଜୟ କରିଦେଉଛି।
ଗଲା।
କ'ଣ କରିବା ଆଉ, ଟିକେ ଫ୍ରି ମିଳିଛି ତ, ସେଥିଲାଗି।
ବଢ଼ିଆ।